ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ବାୟା ଗୀତା, ସାଧୁବାଣୀ ଆଉ ଆଜିର ଅନୁଚିନ୍ତା ଭଳି ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କଲାବେଳେ ବେଶ୍ୟା ଦ୍ୱାରରୁ କାହିଁକି ମାଟି ଅଣାଯାଏ। ଦେଖନ୍ତୁ, ଦଶହରା ଆସିଲେ ସାରା ଭାରତବର୍ଷରେ ବହୁତ ଜାକଜମକରେ ଏହି ଦୁର୍ଗା ପୂଜା ପାଳିତ ହୁଏ। ସତେ ଯେମିତି ମା ଏହି ଧରାଧାମକୁ ଓହ୍ଲାଇ ଆସନ୍ତି, ଆଉ ସେଇଥିରେ ମଧ୍ୟ ଭକ୍ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ହୋଇଉଠେ। କିନ୍ତୁ ପରମ୍ପରା ଅନୁସାରେ ଆମର ମା ଦୁର୍ଗାଙ୍କର ଯେତେ ବେଳେ ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ, ସେତେବେଳେ ଏକ ସ୍ୱତନ୍ତ୍ର ସ୍ଥାନରୁ ମାଟି ଅଣାଯାଏ, ଯେଉଁ ସ୍ଥାନକୁ କି ଯିବା ପାଇଁ ସମସ୍ତେ ଭୟ କରନ୍ତି ଆଉ ସେଇ ସ୍ଥାନକୁ ଘୃଣା କରନ୍ତି। ଆଉ ସେଇ ସ୍ଥାନରେ ଯେମିତି ମହିଳାମାନଙ୍କୁ ବି ଘୃଣା କରାଯାଏ। ଆଉ ଏଭଳି ଏକ ସ୍ଥାନ, ଯେଉଁ ସ୍ଥାନରୁ କି ମାଙ୍କର ମୂର୍ତ୍ତି ତିଆରି କଲା ସମୟରେ ସେଇ ଜାଗାରୁ ହିଁ ମାଟି ଆଣିବାକୁ ପଡ଼ିଥାଏ, ସେହା ହେଉଛି ବେଶ୍ୟା ଦ୍ୱାର। ଦେଖନ୍ତୁ, ବେଶ୍ୟା ଦ୍ୱାରରୁ ମାଟି ଆଣିବା ପରମ୍ପରା ଏହା ଆଗରୁ ଅଛି। ବେଶ୍ୟା ଦ୍ୱାରରୁ ମାଟି ଆଣିବାର କଥା ହେଉଛି, ପୌରାଣିକ କଥା ଅନୁସାରେ ଜଣେ ବେଶ୍ୟା ମାଙ୍କର ପରମ ଭକ୍ତ ଥିଲେ। ସେ ତାଙ୍କ ତିରସ୍କାରକୁ ସେ ବଞ୍ଚାଇବା ପାଇଁ ମା ଦୁର୍ଗା ନିଜେ ପୂଜକଙ୍କୁ ସ୍ୱପ୍ନରେ ଆସି କହିଥିଲେ ଯେ ତାଙ୍କର ଦ୍ୱାର ମାଟିରେ ହିଁ ସେଇ ମୃଣ୍ମୟୀ ମୂର୍ତ୍ତି ତିଆରି କରିବେ। ଇଏ ଥିଲା ଗୋଟେ ପରମ୍ପରା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ ବେଶ୍ୟା ଦ୍ୱାରକୁ ଯାଉଛି, ସେତେବେଳେ ସେ ଦ୍ୱାର ଆଗରେ ହିଁ ସମସ୍ତ ପବିତ୍ର କର୍ମକୁ ତ୍ୟାଗ କରିଦେଇଥାଏ, ଫଳରେ ଆଉ କିଛି ରହିନଥାଏ। ଏଣୁ ଏଭଳି ସବୁ ଅନେକ ପରମ୍ପରାକୁ ଲକ୍ଷ୍ୟ କରି ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ବେଶ୍ୟା ଦ୍ୱାର ମାଟିରୁ ହିଁ ତିଆରି କରାଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାନବମୀରେ ଭକ୍ତକୁ ଇଏ ଦୁର୍ଗାଙ୍କୁ ଙ୍କର ସତେ ଯେମିତି ପରମ କୁମାର ସିଏ ଲାଭ କରିଥାଏ। ଆଉ ଜାଣିଗଲେ ଦୁର୍ଗା ପୂଜା ସମୟରେ ଏଇ ଦୁର୍ଗା ମାଙ୍କର ମୂର୍ତ୍ତି ବା ମୃଣ୍ମୟୀ ମୂର୍ତ୍ତି ତିଆରି କଲେ କ'ଣ ପାଇଁ ବେଶିଆ ଦରରୁ ମାଟି ଅଣାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଦେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେନି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସବୁବେଳେ ଭିଡ଼ିଓ ଦେଇ ନେଇ ଆସିଥାଏ। ଆଉ କିଛି ନୂତନ ତଥ୍ୟ ଯଦି ଥିବ, ତାହେଲେ ସେଇ କଥାକୁ ନେଇ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।